ଚର୍ଚ୍ଚାରେ କଙ୍ଗନା ରାନାୱତ। ଲୋକସଭା ନିର୍ବାଚନ ଲଢ଼ିବେ କଙ୍ଗନା। ମଣ୍ଡି ଆସନରୁ କଙ୍ଗନାଙ୍କୁ ପ୍ରାର୍ଥୀ କରିବ ବିଜେପି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ସବୁବେଳେ ତାଙ୍କ ବୟାନ ଯୋଗୁଁ ଚର୍ଚ୍ଚାରେ ରହିଥାନ୍ତି। ମୁଭିରେ ସୁନ୍ଦର ଅଭିନୟ କରି ଫ୍ୟାନଙ୍କ ହୃଦୟରେ ରାଜ କରୁଥିବା କଙ୍ଗନା ଏବେ ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି। ହଁ ଆଜ୍ଞା, ଏକଥା ସତ। କଙ୍ଗନା ପ୍ରତ୍ୟେକ ପ୍ରସଙ୍ଗରେ ନିଜର ମତ ରଖିଥାନ୍ତି। ଏହି କାରଣରୁ ସେ ଟ୍ରୋଲ ହେଇ ବିବାଦ ଘେରକୁ ଆସିଥାନ୍ତି। ହେଲେ ଏଥର ଭିନ୍ନ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା ରାନାୱତ। ଆଗାମୀ ଲୋକସଭା ନିର୍ବାଚନରେ କଙ୍ଗନା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ କଙ୍ଗନା 2024ରେ ବିଜେପି ଟିକେଟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି। ଆଗାମୀ ଲୋକସଭା ନିର୍ବାଚନ ମାନେ 2024ର ତାରିଖ ଘୋଷଣା ସରିବା ପରେ ହିମାଚଳର ମଣ୍ଡି ଆସନରୁ ବିଜେପି କଙ୍ଗନାଙ୍କୁ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। ତେବେ ଏହି ଖବର ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ହିମାଚଳ ପ୍ରଦେଶର 4ଟି ଆସନ ମଧ୍ୟରୁ 2ଟି ପାଇଁ ବିଜେପି ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ଏବେ ଆଉ 2ଟି ଆସନ କାଙ୍ଗ୍ରା ଏବଂ ମଣ୍ଡି ପାଇଁ ବାକି ରହିଛି। ମଣ୍ଡି ଆସନରୁ ପ୍ରାର୍ଥୀ ହେବା ପାଇଁ ବିଜେପି ଅନେକ ନାମ ଉପରେ ବିଚାର କରୁଛି, ଯେଉଁଥିରେ କଙ୍ଗନାଙ୍କ ନାମ ଉପରେ ରହିଛି। ଏହା ପୂର୍ବରୁ ରାଜନୀତିରେ ପ୍ରବେଶ କରିବା ପ୍ରଶ୍ନ ଉପରେ କଙ୍ଗନା କହିଥିଲେ ଯେ ଯଦି ଭଗବାନ କୃଷ୍ଣ ତାଙ୍କୁ ଆଶୀର୍ବାଦ କରନ୍ତି, ତେବେ ସେ ଆସନ୍ତା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ଆଉ ଜିତିବେ ମଧ୍ୟ। ତେବେ ଦେଖାଯାଉ କଙ୍ଗନାଙ୍କୁ ଟିକେଟ ମିଳୁଛି ନା ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।